ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଅଖିଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜ୍ୟୋତିଷ ଶାସ୍ତ୍ର କଥା ଯେତେବେଳେ ଆଲୋଚନା ଆମେ କରୁଛେ, କେବଳ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ତାଙ୍କର ଦୃଷ୍ଟି, ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶାକୁ ଆଉ ଗୋଚର ପ୍ରକାରେ ଗ୍ରହମାନଙ୍କ ବିଚାର କରୁଛେ। କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ 350ଟି ଯୋଗ ରହିଛି ଆଜ୍ଞା। ଯୋଗ ବିଷୟରେ ଆମେ ଆଲୋଚନା କରୁନେ, ତାର ସୁପ୍ରଭାବ କ'ଣ। ଯୋଗ ଭିତରେ ବହୁତ ଜାତକରେ ଆସିବ, ଶତକଡ଼ା 90 ଭାଗ ଜାତକରେ ଆସିବ ବୁଧାଦିତ୍ୟ ଯୋଗ। ରବି ବୁଧ ଏକତ୍ରିତ ଭାବରେ ଅବସ୍ଥାନ କଲେ ତାକୁ ବୁଧାଦିତ୍ୟ ଯୋଗ କୁହନ୍ତି। କିନ୍ତୁ ରବିଙ୍କ ଠାରୁ 8 ଡିଗ୍ରୀ ଭିତରେ ଯୋଉ ଗ୍ରହ ରହିଲେ ମଧ୍ୟ ସିଏ କମ୍ବାଷ୍ଟ ବା ଅସ୍ତ ହେଇଯାଆନ୍ତି, କିନ୍ତୁ ବୁଧଙ୍କୁ ସେଥିରେ ଗଣିତି କରାଯାଉନି। ସମସ୍ତେ କୁହନ୍ତି ଆଜ୍ଞା ବୁଧାଦିତ୍ୟ ଯୋଗ ଅଛି, କିନ୍ତୁ ବୁଝିବା ଦରକାର ଆପଣଙ୍କର ବୁଧାଦିତ୍ୟ। ଆପଣ ଫାର୍ଷ୍ଟ ଡିଭିଜନ ପଚାରିବେ, ଫାର୍ଷ୍ଟ ଡିଭିଜନ ପଚାରିଲେ ସମସ୍ତେ କୁହନ୍ତି 65 ମାର୍କ। ନାହିଁ, କ'ଣ 90 ଆଣିଲେ ହେବନି? 65ରୁ ଉର୍ଦ୍ଧ୍ୱ, 65ରୁ ଉର୍ଦ୍ଧ୍ୱ ଆଣିଲେ ଆପଣ ଫାର୍ଷ୍ଟ ଡିଭିଜନ ହେବେ, 99 ଆଣିଲେ ବି ହେବେ, କିନ୍ତୁ ପରସେଣ୍ଟେଜ ରହିଲା। ସେମିତି ବୁଧାଦିତ୍ୟ ଯୋଗ ଭଲ ଯୋଗଟେ, କିନ୍ତୁ ସବୁ କ୍ଷେତ୍ରରେ ତା ଫଳାଫଳ ଦିଏ ନାହିଁ। କେମିତି ଜାଣିବା? ଦେଖନ୍ତୁ, ରବି ହେଲା ମେଷ ରାଶିରେ ଉଚ୍ଚ, ସେଠି ମେଷ ରାଶି ଗୃହରେ ରବି ବୁଧ ଯଦି ଏକତ୍ରିତ ରହିବେ ବୁଧାଦିତ୍ୟ ଯୋଗ। ମିଥୁନ ରାଶି ହେଲା ବୁଧଙ୍କ ନିଜ ଘର, ସେଠି ଯଦି ରବି ବୁଧ ରହିବେ ଅତ୍ୟନ୍ତ ଶୁଭ ଫଳ ଦେବେ। ସିଂହ ହେଲା ରବିଙ୍କର ନିଜ ଘର, ସେଠି ରବି ବୁଧ ଏକତ୍ରିତ ଭାବରେ ରହିଲେ ଅତ୍ୟନ୍ତ ଶୁଭ ଫଳ ବୁଧାଦିତ୍ୟ ଯୋଗ ଦେବ। କନ୍ୟା ରାଶି ଗୃହ ହେଲା ବୁଧଙ୍କର ନିଜ ଘର, ଉଚ୍ଚ ଗ୍ରହ, ଯଦି ରବି ବୁଧ କନ୍ୟା ରାଶି ଗୃହରେ ଅବସ୍ଥାନ କରିଥାନ୍ତି ଅତ୍ୟନ୍ତ ଶୁଭ ଫଳ ଦେବେ। ସୋ ମେଷ, ମିଥୁନ, ସିଂହ, କନ୍ୟା ରାଶି ଗୃହରେ ଯଦି ବୁଧାଦିତ୍ୟ ଯୋଗ ସେ 1 ହଉ, 2 ହଉ, 4 ହଉ, 7 ହଉ, 8 ହଉ, 9, 10, ଯେଉଁ ଯେତେ ନମ୍ବରରେ ଥିଲେ ମଧ୍ୟ ଶୁଭ ଫଳ ଦେବେ। ଏହା ବ୍ୟତୀତ ଶୁଭର ମାତ୍ରା କମି କମି ଚାଲିଯିବ। ତେଣୁ ବୁଧାଦିତ୍ୟ ଯୋଗଟା କ'ଣ ଦେବ? କ୍ଷମତାର ବଳୟ ଭିତରେ ରଖିବ। ଯେଉଁମାନେ ବ୍ୟାଙ୍କିଂ, ଆପଣ private sector, Axis Bank, ICICI Bank, HDFC ବ୍ୟାଙ୍କଠୁ ଆରମ୍ଭ କରି ଜାତୀୟକରଣ bank, nationalisation bank, State Bank, Reserve Bank, Canara Bank, ଯେତେ ଜାତୀୟକରଣ bank, Export and Import Authority, ଆମଦାନୀ ରପ୍ତାନୀ ଉଦ୍ୟୋଗ, ଏହି କ୍ଷେତ୍ରରେ ଏମାନଙ୍କୁ ଅବସ୍ଥାପିତ କରିବେ ବୁଧାଦିତ୍ୟ ଯୋଗ। ଏହା ସହିତ ଯେଉଁମାନେ କମର୍ସ ପାଠ ପଢ଼ୁଛନ୍ତି, MBA ପାଠ ପଢ଼ୁଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କରୁଛନ୍ତି, ଆପଣଙ୍କ ସିଏ ମାନେ ଯେତେ ପ୍ରକାର ବାଣିଜ୍ୟଗତ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଯୋଗ୍ୟତା ହାସଲ କରିବେ ଏବଂ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଚାର୍ଟାର୍ଡ ଫାଇନ୍ ଆନାଲିସିସ୍ ହେଉ କିମ୍ବା ବ୍ୟାଙ୍କିଂ ହେଉ ଅଥବା ଏକ୍ସପୋର୍ଟ ଇମ୍ପୋର୍ଟ କ୍ଷେତ୍ରରେ ଅବସ୍ଥାପିତ ହେବେ। କିନ୍ତୁ ଅନ୍ୟ ଜାଗାରେ ରହିଲେ କେବଳ ସାମାନ୍ୟ ଫଳ ଭୋଗିବେ। ଇଏ ହେଲା ଗୋଟିଏ। ଦ୍ୱିତୀୟ ହେଲା ବୃହସ୍ପତି ହେଲେ ଧନକାରକ, ଶିକ୍ଷାକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ। ଚନ୍ଦ୍ର ହେଲେ ମନର କାରକ, ସ୍ଥିରତାର କାରକ, ଏକାଗ୍ରତାର କାରକ। ଯଦି ବୃହସ୍ପତି ଚନ୍ଦ୍ର ଏକତ୍ରିତ ଭାବରେ ଜାତକରେ ଅବସ୍ଥାନ କରିଥାନ୍ତି, ତାକୁ ଗଜକେଶରୀ ଯୋଗ ବୋଲି କୁହାଯାଏ। ଅତ୍ୟନ୍ତ IAS ପାଇବେ, OAS ପାଇବେ, ଆପଣଙ୍କ ଏଲାଇଟ୍ସ ପାଇବେ, Indian Forest Service, Foreign Service, ଏଇସବୁ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷା ରାଜ୍ୟସ୍ତରୀୟ, ଜାତୀୟ ସ୍ତରରେ କୃତିତ୍ୱ ଦକ୍ଷତା ପ୍ରତିପାଦନ କରି ସୁନାମ ଅର୍ଜନ କରିବେ। ଏପରିକି କ୍ଷମତାର ବଳ ଭିତରେ ରାଜନୀତି କ୍ଷେତ୍ରରେ ମଧ୍ୟ ଦକ୍ଷତା, ପ୍ରଥମ ଥର MLA ହେଇଥିବେ, ପ୍ରଥମ ଥର MP ହେଇଥିବେ, ମନ୍ତ୍ରୀ ହେବେ। ଗଜକେଶରୀ ଯୋଗ ଯୋଗୁଁ ବ୍ୟକ୍ତିବିଶେଷମାନେ ନିଜର ଦକ୍ଷତା ପ୍ରତିପାଦନ କରି ପ୍ରାରବ୍ଧ କର୍ମଫଳକୁ ନେଇ କ୍ଷମତାର ବଳୟ ଭିତରେ ନିଜ ପାଇଁ ପରିବାର ପାଇଁ ସୁନାମ ଅର୍ଜନ କରିବେ। ବୃହସ୍ପତି ଚନ୍ଦ୍ର, ଯଦି ବୃହସ୍ପତି ଉଚ୍ଚ ହେଲେ କର୍କଟ ରାଶିରେ, ଚନ୍ଦ୍ର ହେଲା କର୍କଟ ରାଶି ଗୃହ ହେଲା ଚନ୍ଦ୍ରଙ୍କ ନିଜ ଗୃହ, ଯଦି ସେଇଠି ବୃହସ୍ପତି ଚନ୍ଦ୍ର ଏକତ୍ରିତ ଭାବରେ ନବମ ତଥା ଭାଗ୍ୟ, ଦଶମ ତଥା କର୍ମ, ଏକାଦଶ ତଥା ଇଚ୍ଛା ପୂରଣ ଲାଭ ଗୃହରେ ଅବସ୍ଥାନ କରିଥାନ୍ତି, ସେମାନେ ଅବସରପ୍ରାପ୍ତ ବୟସ ପରେ ମଧ୍ୟ କ୍ଷମତାର ବଳ ଭିତରେ ରହିବେ। ଏପରିକି ନିର୍ବାଚନରେ ହାରିଗଲା ପରେ ମଧ୍ୟ ସେମାନଙ୍କର ପ୍ରତିଭା ଏପରି ଥାଉଛି, ଯଦି MLA MP ପାଇଁ ହାରିଲେ ରାଜ୍ୟସଭାକୁ ଗଲେ ସେ ପ୍ରତିଷ୍ଠା କରାଇବ ବୃହସ୍ପତି ଚନ୍ଦ୍ର। ବୃହସ୍ପତିଙ୍କ ନିଜ ଘର ହେଲା ମୀନ ରାଶି, ବୃହସ୍ପତିଙ୍କ ନିଜ ଘର ହେଲା ଧନୁ ରାଶି। ସେଠି ଯଦି ଗଜକେଶରୀ ଯୋଗ ସୃଷ୍ଟି ହେଇଥିବ, ଅର୍ଥର ଝଡ଼ ବହିବ। There will be windfall of money. ପରିବାରରେ ସହଯୋଗ ସହମତିର ସହିତ କ୍ଷମତାର ବଳ ଭିତରେ ରହିବେ। ଚନ୍ଦ୍ର ଉଚ୍ଚ ହେଲେ ବୃଷ ରାଶି ଗୃହରେ, ଯଦି ଚନ୍ଦ୍ର ଉଚ୍ଚ ଚନ୍ଦ୍ରଙ୍କ ସହିତ ବୃହସ୍ପତି ବୃଷ ରାଶି ଗୃହରେ ଦ୍ୱିତୀୟ, ପଞ୍ଚମ, ନବମ, ଦଶମ, ଏକାଦଶ ସ୍ଥାନରେ ଥିବେ, ନିଶ୍ଚିତ ଭାବରେ ଦେଶ ବିଦେଶରେ ମଧ୍ୟ ସୁନାମ ଅର୍ଜନ କରିବେ। ବହୁତ ଦେଶ ପରିଭ୍ରମଣରେ ଯିବେ। ଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ସମସ୍ତଙ୍କର ପ୍ରିୟ ପାତ୍ର ହେବା ସଙ୍ଗେ ସଙ୍ଗେ ଅବସରପ୍ରାପ୍ତ ବୟସ ଏପରିକି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମଧ୍ୟ କ୍ଷମତାର ବଳୟ ଭିତରେ ରହିବେ। ଇଏ ହେଲା ଗଜକେଶରୀ ଯୋଗ। ଗୋଟିଏ ଯୋଗ ଆପଣମାନଙ୍କୁ ଲୋକେ କହୁନାହାନ୍ତି ବା କହିବା ଉଚିତ ମଧ୍ୟ, ତାକୁ କୁହାଯାଏ ବିପରୀତ ରାଜଯୋଗ। ନା ଶୁଣିବାକୁ ଟିକେ ଆପଣଙ୍କୁ ଖରାପ ଲାଗୁଥିବ, କ'ଣ ଗୋଟେ ଏମିତି ବିପରୀତ ରାଜଯୋଗ? ନା ତୃତୀୟାଧିପତି ଷଷ୍ଠରେ ଥିବେ, ଷଷ୍ଠାଧିପତି ତୃତୀୟରେ ଥିବେ, ଷଷ୍ଠାଧିପତି ଅଷ୍ଟମରେ ଥିବେ, ଅଷ୍ଟମାଧିପତି ଷଷ୍ଠରେ ଥିବେ, ଅଷ୍ଟମାଧିପତି ଦ୍ୱାଦଶରେ ଥିବେ, ଦ୍ୱାଦଶାଧିପତି, ତାକୁ ବିପରୀତ ରାଜଯୋଗ କୁହାଯାଏ। ଏଥିରେ ଭଲ ଯୋଗ ଆଜ୍ଞା। ଏଇ ଯୋଗଟାରେ ଆପଣ ଦେଖିବେ ଜ୍ୟୋତିଷ ଶାସ୍ତ୍ରରେ ଏତେ ପ୍ରାଞ୍ଜଳ ଲେଖାଯାଇଛି, ଯେଉଁଠି ବିପରୀତ ରାଜଯୋଗ ଥିବ। ମୁଁ ଉଦାହରଣ ଭାବରେ ମଧ୍ୟ କହିପାରିବି, ଇନ୍ଦିରା ଗାନ୍ଧୀଙ୍କର 7ଟି ବିପରୀତ ରାଜଯୋଗ ଥିଲା, ଯାହାଫଳରେ କି ସେ କ୍ରମାଗତ ଭାବେ ପ୍ରଧାନମନ୍ତ୍ରୀର କ୍ଷମତାର ଭିତରେ ରହିଲେ। ତେଣୁ ବିପରୀତ ରାଜଯୋଗ ଯେଉଁଠି ଥାଏ, ସେମାନେ ଅଚାନକ ଭାବେ କ୍ଷମତାର ବଳୟ ଭିତରେ ରହିବେ। ଏପରିକି ଭୋଟ ଦେବାକୁ ଯାଇଥିବେ, ଝଗଡ଼ା ଝାଟି ହୋଇ ନିଜେ ସେଥିରେ ଅଧ୍ୟକ୍ଷ ହେଇକି ଆସିବେ। ବିବାହ ଘରକୁ ଯାଇଥିବେ ଖାଇବା ପାଇଁ, ବୁଲିବା ପାଇଁ, ପରିସ୍ଥିତି ଏମିତି ହେବ, ନିଜେ ବିବାହ କରିକି ଆସିବେ। ବିପରୀତ ରାଜଯୋଗରେ ହଠାତ୍ ସୁଫଳ ମିଳେ। ତାହେଲେ ବିପରୀତ ରାଜଯୋଗ କାହାକୁ କୁହାଯାଏ? ତୃତୀୟାଧିପତି ଷଷ୍ଠରେ ଥିବେ, ଷଷ୍ଠାଧିପତି ତୃତୀୟରେ ଥିବେ, ଅଷ୍ଟମାଧିପତି ଷଷ୍ଠରେ ଥିବେ, ଷଷ୍ଠାଧିପତି ଅଷ୍ଟମରେ ଥିବେ, ଅଷ୍ଟମାଧିପତି ଦ୍ୱାଦଶରେ ଥିବେ, ଦ୍ୱାଦଶାଧିପତି, ତାକୁ ବିପରୀତ ରାଜଯୋଗ କୁହାଯାଏ। ଏହା ଅତ୍ୟନ୍ତ ଶୁଭପ୍ରଦ। ଠିକ୍ ସେହିପରି ଗୃହ ବିନିମୟ ଯୋଗ, ଚନ୍ଦ୍ରଙ୍କ ଘରେ ଶନି ଥିବ, ଶନିଙ୍କ ଘରେ ଚନ୍ଦ୍ର ଥିବ, ବୃହସ୍ପତିଙ୍କ ଘରେ ବୁଧ ଥିବ, ବୁଧଙ୍କ ଘରେ ବୃହସ୍ପତି ଥିବ, ମଙ୍ଗଳଙ୍କ ଘରେ ଶନି ଥିବ, ଶନିଙ୍କ ଘରେ ମଙ୍ଗଳ ଥିବ। ଇଏ ବିନିମୟ ଯୋଗ। ବିନିମୟ ଯୋଗ ଗ୍ରହମାନେ ନିଜର ଘର ପରିବର୍ତ୍ତନ କଲେ ହେବ, ଏପରିକି ଦୃଷ୍ଟି ମଧ୍ୟ ପରିବର୍ତ୍ତନ କଲେ ଅତ୍ୟନ୍ତ ଶୁଭ ଫଳ ଭୋଗ କରିବେ। ବିନିମୟ ଯୋଗ ଯୋଗୁଁ ଯଦି ଗ୍ରହମାନଙ୍କ ସ୍ଥିତି ଠିକ୍ ନାହିଁ, କେଉଁଠି ନୀଚ ହେଇଯାଇଛି, ଅସୁବିଧା ଅଛି, ଯଦି ପ୍ରାରବ୍ଧ କର୍ମଫଳ ଆପଣ ଭୋଗ କରିଛନ୍ତି, ଯଦି ବିନିମୟ ଦୃଷ୍ଟି ବା ବିନିମୟ ରାଜଯୋଗ ସୃଷ୍ଟି କରିଛନ୍ତି, ଆଶ୍ଚର୍ଯ୍ୟଜନକ ଭାବରେ ଆପଣଙ୍କର ଅନୁଭୂତି ଥାଉ ନଥାଉ, ଦକ୍ଷତା ଥାଉ ନଥାଉ, ଜନପ୍ରିୟତା ହଉ ବା ନ ହଉ, ଆଶ୍ଚର୍ଯ୍ୟଜନକ ଭାବେ ସୁନା କଳସୀ ହାତୀ ଢାଳିଲା ପରି ଆପଣମାନେ ଦେଖିଲେ ବିଭିନ୍ନ ରାଜସ୍ଥାନ, ମଧ୍ୟପ୍ରଦେଶର ଯେଉଁମାନେ ମୁଖ୍ୟମନ୍ତ୍ରୀ ହେଲେ, ଯେଉଁମାନେ କି ଜଣାଶୁଣା ନଥିଲେ, ଏଣୁ ଆପଣ ନିଶ୍ଚିତ ଭାବରେ କହିବି କ୍ଷମତାର ବଳ ଭିତରେ ରହିବେ। ଇଣ୍ଟରଭ୍ୟୁ ଦେବାକୁ ଯାଇଥିବେ, ଇଚ୍ଛା ନଥିବ, ଆପଣ IAS ପାଇବେ, IPS ପାଇବେ, ବା କୌଣସି ପ୍ରକାର ସାକ୍ଷାତକାରରେ ଅନ୍ୟ ଲୋକମାନଙ୍କୁ ସନ୍ତୁଷ୍ଟ କରାଇ କ୍ଷମତାର ବଳ ଭିତରେ ରହିବେ। ତେଣୁ ଏଇ ଯେଉଁ କହିଲି ବିନିମୟ ରାଜଯୋଗ ମଧ୍ୟ ଉତ୍କୃଷ୍ଟ। ଏହା ବ୍ୟତୀତ ଆପଣ ଦେଖିବେ ସମସ୍ତେ ଡରାନ୍ତି ଶନିଙ୍କୁ, ଶନିଙ୍କ ଦ୍ୱାରା ଶନିର ଶଶ ଯୋଗ। ଶନି ଯଦି ନିଜ ଗୃହରେ ତଥା ମକର ବା କୁମ୍ଭ ରାଶିରେ ମୂଳ ତ୍ରିକୋଣ ଗୃହରେ ଅବସ୍ଥାନ କରିଥିବେ କେନ୍ଦ୍ର କୋଣରେ, ତାକୁ ଶଶ ଯୋଗ। ଅକ୍ଳାନ୍ତ ଉଦ୍ୟମ କରିବେ, ପ୍ରତ୍ୟେକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ, ଶୀର୍ଷ ସୀମାରେ ପହଞ୍ଚିବେ। ଆଉ ଶନି, ଯାହାକୁ ଆପଣମାନଙ୍କୁ ଡରେଇ ଦିଆଯାଉଛି, ଯଦି ଶନି ବୃହସ୍ପତିଙ୍କ ସହିତ ଏକତ୍ରିତ ଭାବରେ ଅବସ୍ଥାନ କରିଥିବେ, ତାକୁ ଗୁରୁ ସୌରୀ ଯୋଗ ବୋଲି କୁହାଯାଏ। ବୃହସ୍ପତିଙ୍କ ଅନ୍ୟ ନାମ ହେଲା ଗୁରୁ, ଶନିଙ୍କର ଅନ୍ୟ ନାମ ହେଲା ସୌରୀ। ଏଣୁ ଗୁରୁ ସୌରୀ ଯୋଗ ଯଦି ଥିବ ଅତ୍ୟନ୍ତ ଶୁଭପ୍ରଦକ। ଏପରିକି ବୃହସ୍ପତି ମକର ରାଶିରେ ନୀଚ ହେଲେ ମଧ୍ୟ ଶନିଙ୍କ ନୀଚ ଘର ଯୋଗୁଁ ସେଠି ମଧ୍ୟ ଗୁରୁ ସୌରୀ ଯୋଗ ହେବ। ଶନି ହେଲେ ଉଚ୍ଚ ତୁଳା ରାଶିରେ, ତୁଳା ରାଶିରେ ବୃହସ୍ପତି ଶନି ଥିଲେ ଗୁରୁ ସୌରୀ ଯୋଗ ଅତ୍ୟନ୍ତ ଶୁଭପ୍ରଦ ଦେବେ। ମେଷ ରାଶିରେ ଶନି ଉଚ୍ଚ ନୀଚ, କିନ୍ତୁ ଶନି ଆଉ ବୃହସ୍ପତି ଯଦି ମେଷ ରାଶି ଗୃହରେ ଥିବ ଗୁରୁ ସୌରୀ ଯୋଗ ହେବ। ଫଳରେ କ୍ଷମତାର ବଳୟ ଭିତରେ ଅଧିକ ଉପାର୍ଜନକ୍ଷମ ହେବେ, ଦକ୍ଷତା ପ୍ରତିପାଦନ କରିବେ। ଏଇ ଯୋଗ ଯେଉଁ 350ଟି ଯୋଗ, ସମୟ ତ ସ୍ୱଳ୍ପ, ମୁଁ ଆପଣଙ୍କର ବହୁତ ଲୋକ ଯୋଗ ବିଷୟରେ ଆଲୋଚନା କରୁନାହାନ୍ତି, କିନ୍ତୁ ଯୋଗ ଯଦି ଥିବ ମହାଦଶା ଅନ୍ତର୍ଦଶା ଖରାପ ଥିଲେ ମଧ୍ୟ ତାକୁ ରିଷ୍ଟ ଖଣ୍ଡନ କରାଇବ। ଏହା ବ୍ୟତୀତ ବେଳେବେଳେ କୁହାଯାଉଛି ଗ୍ରହମାନେ ଉଚ୍ଚ ଥିଲେ ଭଲ ଫଳ ଦେବେ, ଶତ୍ରୁ ଘରେ ଥିଲେ ଖରାପ ଫଳ ଦେବେ। ଏ ବିଭ୍ରାନ୍ତିକର ତଥ୍ୟ। କାହିଁକି ମୁଁ ଆପଣଙ୍କୁ କହିଲି ଯେ ବହୁତ ଗ୍ରହ ଶତ୍ରୁ ଘରେ ଉଚ୍ଚ, ସେଇଠି ଶୁଭ ଫଳ ଦେବେ ନା ଖରାପ ଫଳ ଦେବେ? ଉଦାହରଣ ମୁଁ ଆପଣଙ୍କୁ କହିବି, ବୃହସ୍ପତି ହେଲେ ଦେବଗୁରୁ, ଶୁକ୍ର ହେଲେ ରାକ୍ଷସ ଗୁରୁ, କିନ୍ତୁ ମୀନ ରାଶି ଗୃହ ହେଲା ବୃହସ୍ପତିଙ୍କ ଘର, ସେଠି ଶୁକ୍ର ଉଚ୍ଚ, ସେଠି ଶୁକ୍ର ଉଚ୍ଚର ଫଳ ଦେବେ ନା ଆପଣଙ୍କର ଶତ୍ରୁର ଫଳ ଦେବେ? ସେମିତି ଶନି ମଙ୍ଗଳ ପରମ ଶତ୍ରୁ, କିନ୍ତୁ ମଙ୍ଗଳ ଉଚ୍ଚ ଶନିଙ୍କ ଘରେ ମକର ରାଶି ଘରେ କି ଫଳ ଦେବେ? ତେଣୁ ଅତ୍ୟନ୍ତ ଶୁଭ ଫଳ ଦେବେ। ଠିକ୍ ସେହିପରି ଚନ୍ଦ୍ରଙ୍କର କିଏ ଶତ୍ରୁ ନାହିଁ, କିନ୍ତୁ ଶୁକ୍ରଙ୍କର ଶତ୍ରୁ ଚନ୍ଦ୍ର। ଶୁକ୍ରଙ୍କର ଘର ହେଲା ବୃଷ ରାଶି, ସେଠି ଚନ୍ଦ୍ର ଉଚ୍ଚରେ ଥିବେ। ଏଣୁ ଶୁକ୍ର ଚନ୍ଦ୍ର ଏକତ୍ରିତ ଭାବରେ ଥିଲେ ଆପଣ ଅଭିନେତା, ଅଭିନେତ୍ରୀ, କଳାକାର, ଗାନ୍ଧର୍ବ ବିଦ୍ୟାରେ ଦକ୍ଷତା ପ୍ରତିପାଦନ କରିବେ। ଯୋଗ ଗୁଡ଼ିକର ମଧ୍ୟ ଅତ୍ୟନ୍ତ ଶୁଭ ଫଳ ରହିଛି ଏବଂ ଆପଣ ତାକୁ ମଧ୍ୟ ଭଲ ଭାବେ ପ୍ରାଞ୍ଜଳ ଭାବେ ବିଶେଷ ଭାବେ ନେବେ। ଶନି ମଙ୍ଗଳ କଥା ଯେଉଁ କହିଲି, ବେଳେବେଳେ ଶନି ମଙ୍ଗଳ ଏକତ୍ରିତ ରହିଲେ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ବିଭିନ୍ନ ଦିଗରୁ ଅର୍ଥର ଝଡ଼ ପହିବ। ତେଣୁ ଆପଣମାନେ ଯେତେବେଳେ ଜାତକକୁ ବିଚାର କରିବେ, ମହାଦଶା ଅନ୍ତର୍ଦଶା ଅପେକ୍ଷା ସେ ଉଚ୍ଚରେ ଥାଉ କି ନୀଚରେ ଥାଉ, ଦଶା ଅନ୍ତର୍ଦଶା ଯାହା ଭୋଗ ହଉ, ଯଦି ଯୋଗ ରହିଛି ତାହେଲେ ରିଷ୍ଟ ଖଣ୍ଡନ ହୋଇ ନିଶ୍ଚିତ ଭାବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସୁନାମ ଅର୍ଜନ କରିବେ। ଇଏ ଥିଲା ଆଜିର ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଚିନ୍ତା କରିବା 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି କଟିବ ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି। ଗୋଟାଏ ଗୋଟାଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। ମେଷ ରାଶି ଗ୍ରହମାନଙ୍କ ସ୍ଥିତିକୁ ଯଦି ଦେଖିବା ତାହେଲେ ବର୍ତ୍ତମାନ ବୃହସ୍ପତି ବୃଷ ରାଶିରେ, ଶନି କୁମ୍ଭ ରାଶିରେ, ରାହୁ ଆପଣଙ୍କ ରହିଲେ ମୀନ ରାଶି। ଏଇ ଯେଉଁ ଗ୍ରହମାନଙ୍କ ସ୍ଥିତିକୁ ଯଦି ଆଲୋଚନା କରିବା, ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଅତ୍ୟନ୍ତ ଶୁଭପ୍ରଦ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବା ନିଶ୍ଚିତ। ବେକାର ମାନେ ସରକାରୀ ବେସରକାରୀ କ୍ଷେତ୍ରରେ ନିଯୁକ୍ତି ପାଇ ଉପାର୍ଜନକ୍ଷମ ହେବେ। ରାଜନୀତି କ୍ଷେତ୍ରରେ କ୍ଷମତାର ବଳ ଭିତରେ ରହିବେ। ଭୂ ସମ୍ପତ୍ତି କ୍ରୟ କରିବେ। ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା। ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ନେବ। ଯେଉଁମାନେ କର୍ପୋରେଟ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ for couple of time and couple of years, ଏକାଧିକ ବର୍ଷ ପାଇଁ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଅବିବାହିତମାନଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କାର୍ଯ୍ୟ ସମ୍ପାଦନ କରିବା ପାଇଁ ତାରିଖ ଧାର୍ଯ୍ୟ ହେବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ବୃହସ୍ପତି ଦ୍ୱାଦଶରେ ଥିଲେ ମଧ୍ୟ ଶୁଭର ମାତ୍ରା କମିଗଲେ ମଧ୍ୟ ନବମ ତଥା ଭାଗ୍ୟସ୍ଥାନରେ ଶନି ଅବସ୍ଥାନ କରିଥିବା ଯୋଗୁଁ ଦଶମ ତଥା କର୍ମସ୍ଥାନରେ ରାହୁ ଅବସ୍ଥାପିତ ହୋଇଥିବା ସକାଶେ ଉଦ୍ୟମରେ ସଫଳତା ମିଳିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। କର୍ମକ୍ଷେତ୍ରରେ ଏକାଧିକ କ୍ଷମତାର ବଳ ଭିତରେ ରହିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଭୂ ସମ୍ପତ୍ତି କ୍ରୟ କରିବେ ଏବଂ କୌଣସି ବାଣିଜ୍ୟ ବ୍ୟବସାୟ କରିବା ପାଇଁ ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ ବ୍ୟବସାୟ କରିବା ପାଇଁ ପାର୍ଟନରସିପ୍ did notary public ପାଖରେ ପଞ୍ଜୀକରଣ କରିବା ନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଟ ରାଶି ପାଇଁ ଏକାଦଶ ସ୍ଥାନ ଇଚ୍ଛା ପୂରଣ ଲାଭ ଗୃହରେ ବୃହସ୍ପତି 1/5/2000 ଆପଣଙ୍କର 24 ବୁଧବାର ଠାରୁ 13 ମାସ ପାଇଁ ଅବସ୍ଥାନ କରିଛନ୍ତି। ଏଣୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ ଏପରିକି ରାଜନୈତିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ବିଦେଶ ଯାତ୍ରା କରିବେ। ବିଦେଶରେ ଥିବା ବ୍ୟକ୍ତିବିଶେଷମାନେ ପରିଭ୍ରମଣରେ ନିଜ ଜନ୍ମସ୍ଥାନକୁ ସ୍ୱଳ୍ପ ସମୟ ପାଇଁ ପ୍ରତ୍ୟାବର୍ତ୍ତନ ମଧ୍ୟ କରିବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଗୃହରେ ଥିବା ଆପଣଙ୍କ ପରିବାରର ଛୁଆ ବା ବ୍ୟକ୍ତିବିଶେଷମାନେ ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜ ପାଇଁ, ପରିବାର ସକାଶେ ସୁନାମ ଅର୍ଜନ କରିବା ନିଶ୍ଚିତ। ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ। ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ। ଆଶା ବାସ୍ତବତାରେ ପରିଣତ ହେବ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ମନପସନ୍ଦର ବାସଗୃହ ଖରିଦ କରିବେ। ତୀର୍ଥଯାତ୍ରା, ଦୂରଯାତ୍ରା, ବିଦେଶ ଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଦୀର୍ଘ 2 ବର୍ଷ ପରେ ଅତ୍ୟନ୍ତ ଶୁଭ ସମୟ ଆସିଛି। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଯେଉଁମାନେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର ଜିନିଷ, ଗୃହ ଉପକରଣ, ଖଣିଜ ପଦାର୍ଥ, ମାଦକ ଦ୍ରବ୍ୟ, ପରିବହନ, ସୁନା ଅଳଙ୍କାର ବ୍ୟବସାୟ ସହିତ ସମ୍ପୃକ୍ତ ଆଶାଠାରୁ ଅଧିକ ଲାଭବାନ ହେବେ। ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଏପରିକି ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ଦେହ ସୁସ୍ଥ ରହିବ। ଲଗାତାର ଭାବରେ 3 ବର୍ଷ 3 ମାସ ପାଇଁ ଭଲ ଚାଲିବ। କିନ୍ତୁ ଆଜିର ଦିନରେ ନୂତନ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଆଜିର ଅମୃତ ବେଳାରେ କୌଣସି ବିଶ୍ୱସ୍ତ ବ୍ୟକ୍ତିଙ୍କ ସହିତ ନୂତନ ବାଣିଜ୍ୟ ବ୍ୟବସାୟ କରିବା ପାଇଁ କାର୍ଯ୍ୟକ୍ରମକୁ ଆରମ୍ଭ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ। ଯଦିଓ ତ ଅଷ୍ଟମରେ ବୃହସ୍ପତି ଅଛନ୍ତି, ଶୁଭର ମାତ୍ରା କମେଇ ଦେଲେ ମଧ୍ୟ ନିଜ ଲୋକମାନେ, ରକ୍ତ ସମ୍ପର୍କୀୟ ବ୍ୟକ୍ତିବିଶେଷମାନେ, ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷମାନେ ତୁମର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ପରଶ୍ରୀ କାତରତା, ଆଉଟ୍ ଅଫ୍ ଜେଲୁଏସନେସ୍, ଅସହିଷ୍ଣୁତା, ଇନଟଲରେନ୍ସ ଯୋଗୁଁ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରନ୍ତୁ। କିନ୍ତୁ ଯେହେତୁ କି ମୁଁ କହୁଛି, ତୁଳା ରାଶି ଠାରୁ ଯୋଗକାରକ ଶନି ମୂଳ ତ୍ରିକୋଣ ଗୃହରେ କୁମ୍ଭ ରାଶିରେ ଅବସ୍ଥାନ କରୁଥିବା ଯୋଗୁଁ ଯେତେ ପ୍ରତିବନ୍ଧକ କଲେ ମଧ୍ୟ, ଯେତେ ହଇରାଣ ହରକତ କଲେ ମଧ୍ୟ, ପ୍ରଭୁଙ୍କର ଆଶୀର୍ବାଦ ଥିବା ଯୋଗୁଁ ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ନିଜକୁ ପ୍ରତିଷ୍ଠିତ କରାଇପାରିବେ ଏବଂ ପରିଶେଷରେ ନିଜକୁ ସ୍ୱଚ୍ଛ ପ୍ରମାଣିତ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବହୁ ବର୍ଷ ପରେ ବିଛା ରାଶି ପାଇଁ ସପ୍ତମ ବୃହସ୍ପତି 1/5/2024 ବୁଧବାର ଠାରୁ ହୋଇଛନ୍ତି। ଏଣୁ ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବ। ଉଦ୍ୟମରେ ସଫଳତା ମିଳିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। କିନ୍ତୁ ଚିରାଚରିତ ପ୍ରଥାରେ ବିଛା ରାଶି ପ୍ରକୃତିର ଲୋକ ହୋଇଥିବା ଯୋଗୁଁ ଅହଙ୍କାର ଗର୍ବ ଯୋଗୁଁ ମିତ୍ରମାନେ ଶତ୍ରୁତା ଆଚରଣ କରିବେ। ଅହଙ୍କାର ଯୋଗୁଁ ମାଲି ମୋକଦ୍ଦମାର ସମ୍ମୁଖୀନ ହେବେ। ଏଣୁ ଆଚାର ବ୍ୟବହାର, କଥୋପକଥନ, ସ୍ୱଭାବ, ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାରୁ ଭାଷା, ବରୁ ବ୍ୟବହାର, ଏଥିରେ ସଂଶୋଧନ କରନ୍ତୁ। ନଚେତ୍ ମାଲି ମୋକଦ୍ଦମା, ମାନହାନି ମୋକଦ୍ଦମାର ସମ୍ମୁଖୀନ ହେବେ। ଯେହେତୁ କି ବୃହସ୍ପତି ସପ୍ତମ ସ୍ଥାନରେ ଥିବା ଯୋଗୁଁ ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ପ୍ରତିକାର ହିସାବରେ ଆମେ ମାନସିକ ଶାନ୍ତି, ପାରିବାରିକ ଶାନ୍ତି, ସ୍ଥିରତା, ଏକାଗ୍ରତା ପାଇବା ପାଇଁ ଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନଚନ୍ଦ୍ର ପ୍ରଚୋଦୟାତ୍। ଯଦି ଆନ୍ତରିକତାର ସହିତ ହୃଦୟର ଗଭୀରତମ ପ୍ରଦେଶରୁ ଶରଣାପନ୍ନ ଭାବରେ କରନ୍ତି, ବହୁ ମାତ୍ରାରେ ଉପଶମ ମିଳିବ। ଧନୁ ରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଯଦିଓ ଚ ଷଷ୍ଠ ଘରେ ବୃହସ୍ପତି ରହିଲେ, କିନ୍ତୁ ଧନୁରାଶି ଗୃହଠାରୁ ତୃତୀୟ ତଥା ବିକ୍ରମ ସ୍ଥାନରେ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେଉଥିବା ଶନି ଅବସ୍ଥାନ କରିଛନ୍ତି। ଉଦ୍ୟମ ଜାରି ରଖିବେ, କିନ୍ତୁ ରକ୍ତ ସମ୍ପର୍କୀୟ ସମ ବ୍ୟବସାୟୀମାନେ ଆପଣଙ୍କର ଉନ୍ନତି ପ୍ରଗତିକୁ ସହ୍ୟ ନ କରି କୁଚ୍ଛା ରଟନା କରିବେ, ନିନ୍ଦା କରିବେ। ଏଣୁ ସେଇ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ବଗଳାଙ୍କ ମନ୍ତ୍ର ପଢ଼ନ୍ତୁ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କିଳୟ କିଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ବହୁମାତ୍ରାରେ ଇଷ୍ଟ ଖଣ୍ଡନ ହେବ। ମକର ରାଶିରେ ମଧ୍ୟ ତିନୋଟି ନକ୍ଷତ୍ର। ମକର ମାନେ କୁମ୍ଭୀର ଆଜ୍ଞା, କ୍ୟାପ୍ରିକର୍ନ। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। 21/10 ଉତ୍ତର ସଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ରାଶି ପାଇଁ 7.5 ଶନି ନାହିଁ, ଶନି ସପ୍ତାହ ନାହିଁ। ପରେ ମକର ରାଶି ଠାରୁ ପଞ୍ଚମ ସ୍ଥାନରେ 1/5/2024 ଠାରୁ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଅବସ୍ଥାନ କରିଛନ୍ତି। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ଜନପ୍ରିୟତା ବହୁ ମାତ୍ରାରେ ବଢ଼ିଯିବ। କୌଣସି ବିତ୍ତଶାଳୀ, ଚେତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ଯୋଗୁଁ କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ, ଡାଇରେକ୍ଟର କିମ୍ବା ଅଧ୍ୟକ୍ଷ, ଚେୟାରମ୍ୟାନ୍ ଭାବରେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। କ୍ଷମତାର ବଳ ଭିତରେ ରହିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଭୂ ସମ୍ପତ୍ତି କ୍ରୟ କରିବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବତ କୁମ୍ଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ।
ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ପରିକଳ୍ପିତ ଯୋଜନାକୁ ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମୀନ ରାଶି ପାଇଁ ଦ୍ୱାଦଶରେ ଶନି ଥିଲେ ମଧ୍ୟ ଶୁଭ ଫଳ ଦେବେ। ବୃହସ୍ପତି ଧନ ଜାଗାରୁ 1/5ରେ ବୃଷ ରାଶିକୁ ସଞ୍ଚାର କଲେ ଭୟଭୀତ ହେବେ ନାହିଁ। ବୃହସ୍ପତି କେବେ ଖରାପ ଫଳ ଦିଅନ୍ତି ନାହିଁ, ଶୁଭର ମାତ୍ରା କମି ଦିଅନ୍ତି। ତଥାପି ବୃହସ୍ପତି 1/5/2024ରେ ବୃଷ ରାଶିକୁ ସଞ୍ଚାର କଲେ ମଧ୍ୟ ତାଙ୍କର ପଞ୍ଚମ ଦୃଷ୍ଟି କନ୍ୟା ରାଶି ତଥା ମୀନ ରାଶିରୁ ସପ୍ତମରେ ପଡ଼ୁଥିବା ଯୋଗୁଁ ସାଂସାରିକ ଜୀବନ, ବୈବାହିକ ଜୀବନ ସୌଖିନ, ସହଯୋଗ, ସହମତିର ସହିତ ଉପଭୋଗ କରିବେ ଏବଂ ତାଙ୍କର ସପ୍ତମ ଦୃଷ୍ଟି ନବମ ତଥା ଭାଗ୍ୟସ୍ଥାନକୁ ପଡ଼ୁଥିବା ଯୋଗୁଁ ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ଅଂଶୀଦାର ଭାବରେ ବାଣିଜ୍ୟ ବ୍ୟବସାୟ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମ ଶିବାୟ।